ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SKS dance ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରୁଛି ଆପଣମାନଙ୍କ ପାଇଁ। ଆମେ ଚାଲିଲୁ ବର୍ତ୍ତମାନ ନ୍ୟୁ ଦିଲ୍ଲୀ। ଆଉ ନ୍ୟୁ ଦିଲ୍ଲୀ ଯାଉଛୁ ଏଇଥିପାଇଁ ଆମର ଗୋଟେ ପ୍ରୋଗ୍ରାମ୍ ଅଛି। ମୋର ଦୁଇଟା ପିଲା ଆଉ ଗାର୍ଡ଼ିଆନମାନଙ୍କୁ ନେଇକି ପ୍ରୋଗ୍ରାମକୁ ଯାଉଛି। ଦେଖନ୍ତୁ, ଢେଙ୍କାନାଳ ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ ଆଉ ବାହାରିଲୁ ଆମେ ଦିଲ୍ଲୀ ଅଭିମୁଖେ, ମାନେ ନ୍ୟୁ ଦିଲ୍ଲୀ ଅଭିମୁଖେ। ମୋ ସାଙ୍ଗରେ ଅଛନ୍ତି ସ୍ୱୟଂଶ୍ରୀ ଆଉ ସ୍ୱୟଂଶ୍ରୀ ବାବା ମାମା, ଆଉ ଅଛନ୍ତି ସ୍ମୃତି ପ୍ରଜ୍ଞା ଓ ତା ବାପା ମାମା। ଏ ଦେଖନ୍ତୁ, ଇଏ ହେଉଛି ସ୍ମୃତି ପ୍ରଜ୍ଞା ଆଉ ଇଏ ତା ବାବା, ଇଏ ତା ମାମା। ସ୍ୱୟଂଶ୍ରୀ ଘର ଏସି ବଗିରେ କରିଛନ୍ତି, ସେ ଏସି ବଗିକୁ ପଳେଇଛନ୍ତି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ସେ ବର୍ଷାରେ ବି ପୁଣି ଆମେ ଟ୍ରେନରେ ବସିକି ଆସିଛୁ, ଦିଲ୍ଲୀ ଯାଉଛୁ। ବର୍ଷା ପୁରା ଦିଲ୍ଲୀ ପର୍ଯ୍ୟନ୍ତ ପୁରା ଜୋରରେ ବର୍ଷା ଲାଗି ରହିଥିଲା ଆଉ ତୁହାକୁ ତୁହା ବର୍ଷା ହେଉଛି। ଆମେ ସମସ୍ତେ ଟ୍ରେନରେ ବସିଛୁ, ବହୁତ ଆନନ୍ଦରେ ବସିକି ଆସୁଛୁ। ଟ୍ରେନରେ ଆମେ ସମସ୍ତେ ବହୁତ ମଜା କରି କରି ଅନ୍ୟମାନଙ୍କ ସାଙ୍ଗରେ ମିଶି ଆଉ ଅନ୍ୟମାନଙ୍କ ସହିତ ରହି ଆଉ ବହୁତ ମଜା କରିକି ଆସିଲୁ। ଦେଖନ୍ତୁ, ଆମେ ଗୋଟେ ନଦୀ ପାର ହେଉଛୁ। ନଦୀର ନାଁ ତ ମୋତେ ଅବଶ୍ୟ ଜଣା ନାହିଁ, କିନ୍ତୁ ବହୁତ ସୁନ୍ଦର ନଦୀ ବ୍ରିଜ୍ ହେଇଛି। ନଦୀ ପାସ୍ କରିକି ଆସୁଛୁ। ଏଇ ପହଞ୍ଚିଗଲୁ ଆମେ ଆସି ଷ୍ଟେସନରେ।
କଣ ଦେଖିଲା ମାନେ ଆମେ ଯେତେବେଳେ ଆସିଥିଲେ କେତେ ସୁନ୍ଦର ଦେଖାଯାଉଥିଲେ, ବର୍ତ୍ତମାନ ଦେଖନ୍ତୁ କେମିତି ଦେଖାଯାଉଛୁ।
ଦେଖନ୍ତୁ, ବର୍ତ୍ତମାନ ଦିଲ୍ଲୀ ଷ୍ଟେସନରୁ ଆମେ ପାହାଡ଼ଗଞ୍ଜ ପଟକୁ ଯାଉଛୁ। ଆମ ହୋଟେଲ ପାହାଡ଼ଗଞ୍ଜ ପଟରେ ବୁକିଂ ହେଇଛି, ତେଣୁ ଆମେ ସମସ୍ତେ ଏଇ ସିଡ଼ିରେ ଉଠିକି ଯାଉଛୁ। ଦିଲ୍ଲୀ ଷ୍ଟେସନରେ ପହଞ୍ଚି ଯାଇଛୁ। ଆମେ ସିଧା ଯାଇ ଶାନ୍ତି ଗେଷ୍ଟ ହାଉସ୍ରେ ପହଞ୍ଚିଲୁ। ପାହାଡ଼ଗଞ୍ଜ ସାଇଡ଼୍ରେ ଷ୍ଟେସନ ସାମ୍ନାରେ ଗୋଟେ ଶାନ୍ତି ଗେଷ୍ଟ ହାଉସ୍ ଅଛି, ବହୁତ ସୁନ୍ଦର, ବହୁତ ହେଲ୍ପ କରନ୍ତି, ବହୁତ ସୁନ୍ଦର ଘର ବି ଅଛି।
ଆସିଲେ ସେମାନେ।
ଆମେ ସେଇଠି ଯାଇ ପହଞ୍ଚିଗଲୁ ସମସ୍ତେ। ଦେଖନ୍ତୁ, ଏଇଟା ହେଉଛି ଶାନ୍ତି ଗେଷ୍ଟ ହାଉସ୍। ଆଉ ଏଇଠି ରହିଲୁ, ଗାଧୁଆ ପାଧୁଆ ଖିଆପିଆ କରିସାରି ବର୍ତ୍ତମାନ ଗୋଟେ ବଜାର ଅଛି ସେ ସାଇଡ଼୍ରେ, ସେ ବଜାରରେ ଟିକେ ବୁଲାବୁଲି କରିବା ପାଇଁ ଆମେ ଆସିଲୁ। ଇଏ ହେଉଛି ପାହାଡ଼ଗଞ୍ଜ ସାଇଡ଼୍ରେ ଯେଉଁ ରେଲୱେ ଷ୍ଟେସନ ଅଛି, ତା ସାମ୍ନାରେ ଗୋଟେ ବଢ଼ିଆ ସୁନ୍ଦର ବଜାରଟେ। ଆପଣ ଯାହା ଚାହିଁବେ ତାହା କିଣିପାରିବେ। ଆଉ ଏଠି ସବୁ ଗେଷ୍ଟ ହାଉସ୍ ଭିତରେ ଏଇଟା ସବୁ ବଜାର।
ଆସୁଛି। ଦେଖନ୍ତୁ କେତେ ସୁନ୍ଦର ଭିଡିଓ, କେତେ ସୁନ୍ଦର ମାର୍କେଟ।
ତାର ମୁଁ ଆସିବା ଦରକାର, ନହେଲେ ହବନି।
ମ୍ୟାଡାମ, ଏଇଠି କଣ କିଣୁଛନ୍ତି?
ବେଡସିଟ୍ କିଣା ହବ।
ପ୍ରୋଗ୍ରାମକୁ ଆସିକି ଖାଲି ମାର୍କେଟ ବୁଲିବୁ ଆଉ ବେଡସିଟ୍ କିଣିବୁ, ଜିନିଷ କିଣିବୁ, ଆଉ କିଛି ନାହିଁ।
କଣ କରିବା? ୟାଦେ ୟାଦେ ମେମୋରି।
ପ୍ରୋଗ୍ରାମ ଭଲ ହଉ କି ନ ହଉ, ମାର୍କେଟ ବୁଲିବୁ।
ଆମେ
ଦିଲ୍ଲୀ ଆସିଛୁ ଆମେ କଣ
ପ୍ରୋଗ୍ରାମ ନା।
ଦେଖନ୍ତୁ, ତାପର ଦିନ ସକାଳ ପ୍ରୋଗ୍ରାମ ପାଇଁ କେତେ ଆମେ ରେଡ଼ି ହେଇଯାଇଛୁ। ଶାନ୍ତି ଗେଷ୍ଟ ହାଉସ୍ ବାହାରକୁ ବାହାରି ଆସିଛୁ। ଆକୁ ଆମେ ସଜାସଜି କରି ପଳେଇ ଆସିଛୁ। ବାହାରେ ଅପେକ୍ଷା କରିଛୁ ଗାଡ଼ିକୁ। ଗାଡ଼ି ଆସିଲେ ଆମେ ଯିବୁ ଆମେ ମୁକ୍ତଧାରା ଅଡ଼ିଟୋରିୟମ୍, ବଙ୍ଗ ସଂସ୍କୃତି ଭବନ, ସେଇଠିକି ଯିବୁ ଆମେ। ସେଇଠି ଆମର ପ୍ରୋଗ୍ରାମ ଅଛି। ଆମେ ଗାଡ଼ିକୁ ୱେଟ୍ କରିଛୁ। ଗାଡ଼ି ଆସିଲେ ସେଇଠୁ ଆମେ ବଜାରରୁ ସମସ୍ତେ ଯିବୁ। ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଇଯାଇଛୁ, ପୁରା ସଜବାଜ ହେଇକି ସମସ୍ତେ ତୟାର। ଆମେ ସବୁ ପ୍ରୋଗ୍ରାମ ପାଇଁ ଯିବା ପାଇଁ ପ୍ରସ୍ତୁତ।
ହଁ, ସାର୍ ଖାଇଥାନ୍ତେ କଣ? ମାନେ ମେକଅପ୍ ହେଇଛି ବୋଲି ଫଟୋ ନେବେନି ନା କଣ?
ଦେଖନ୍ତୁ, ଗାଡ଼ିରେ ଆମେ ବସିଲୁ ଆଉ ଗାଡ଼ିରେ ବସିକି ଆମେ ପହଞ୍ଚିଗଲୁ ଆସିକି ଆମର ସେଇ ଅଡ଼ିଟୋରିୟମ୍, ମୁକ୍ତଧାରା ଅଡ଼ିଟୋରିୟମ୍। ଦେଖନ୍ତୁ, ସେଇ ପାଖରେ ଅଛି ମୁକ୍ତଧାରା ଅଡ଼ିଟୋରିୟମ୍। ଆମେ ସମସ୍ତେ ଗାଡ଼ିରୁ ଓହ୍ଲେଇକି ବର୍ତ୍ତମାନ ଚାଲି ଚାଲି ଯାଉଛୁ ବଙ୍ଗ ସଂସ୍କୃତି ଭବନ, ମୁକ୍ତଧାରା ଅଡ଼ିଟୋରିୟମ୍। ସମସ୍ତେ ତୟାର। ଦେଖନ୍ତୁ, ଆମେ ସେଇଠିକି ଚାଲିବୁ ଏବେ। ଇଏ ହେଉଛି ମୁକ୍ତଧାରା ଅଡ଼ିଟୋରିୟମ୍। ପ୍ରୋଗ୍ରାମ ସରିଲା ପରେ ସମସ୍ତଙ୍କୁ ପୁରା ଭୋକ ଲାଗିଛି। ମୁଁ ତ ସେଦିନ ଖାଇବିନି, କାହିଁକିନା ସେଦିନ ଜନ୍ମାଷ୍ଟମୀ ଥିଲା। ଏମାନେ ସମସ୍ତେ ଭୋକ ଲାଗିଛି, ସେମାନେ ଚାଲୁଛୁ। ଏବେ ଆମେ ଗୋଟେ ମନ୍ଦିରକୁ ଯିବୁ ଖାଇବା।
ସବୁ ଅଟୋରେ ବସିକି ଯାଉଛନ୍ତି ବିର୍ଲା ମନ୍ଦିର। ବିର୍ଲା ମନ୍ଦିରରେ ଖାଇବେ ପ୍ରସାଦ। ଆଜି ଜନ୍ମାଷ୍ଟମୀ, ତେଣୁ ଭୋକରେ ଆଉଟୁ ପାଉଟୁ, ମୁଣ୍ଡ ବିନ୍ଧିଲାଣି, ଭୋକରେ ଆଉଟୁ ପାଉଟୁ ହେଲେଣି, ତେଣୁ ଗଲେ ଆଗ ଖାଇବେ।
ମୁଁ ଦିଟା ଚକଲେଟ ଖାଇସାରିଲି।
ଦେଖନ୍ତୁ, ଅଟୋରୁ ଆସିକି ଏଠି ପହଞ୍ଚିଗଲୁ ବିର୍ଲା ମନ୍ଦିର ପାଖାପାଖି। ଏଠୁ ଚାଲି ଚାଲି ଯିବାକୁ ପଡ଼େ, କାରଣ ଟିକେ ଦୂରରେ ଅଟୋ ଆମକୁ ଛାଡ଼ିଦେଲା। ଆମେ ସେଇଠୁ ପ୍ରାୟ 500 ମିଟର ଖଣ୍ଡେ, ହାଫ୍ କିଲୋମିଟର ଖଣ୍ଡେ ଚାଲି ଚାଲି ଆସୁଛୁ, କାରଣ ସେଇଠି ମନ୍ଦିରରେ ବହୁତ ରେଷ୍ଟ୍ରିକ୍ସନ୍ ଅଛି, ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ। ଦେଖନ୍ତୁ, ଏଇଟା ହେଉଛି ପଛପଟ ବିର୍ଲା ମନ୍ଦିରର। ଆମେ ଗଲୁ କାଳେ ଏପଟେ ଆମକୁ ଆଲାଉ କରିବେ ବୋଲି, ଦେଖିଲା ବେଳକୁ ସେପଟେ ସବୁ ଫେରୁଛନ୍ତି, କେହି ମଧ୍ୟ ଫେରି ଆସିଲୁ। ଫେରି ଆସି ପୁଣି ମନ୍ଦିରକୁ ଗଲୁ।
ଆସିକି ମନ୍ଦିର ଭିତରେ, ବିର୍ଲା ମନ୍ଦିର ଭିତରୁ ଆମେ କେମିତି ପ୍ରସାଦ ଖାଉଛୁ ଆପଣମାନେ ଟିକେ ଭଲ ଭାବରେ ଦେଖିଦିଅନ୍ତୁ। ପୁରୀ ସବଜି ଦେଖିଦିଅନ୍ତୁ।
ମନ୍ଦିରରେ ଖାଇସାରି ସେଠୁ ଅଟୋରେ ଯାଇ ପହଞ୍ଚିଗଲୁ ଆମେ ଇଣ୍ଡିଆ ଗେଟ୍ର ମଝିରେ, ମଝି ରାସ୍ତାରେ। ମାନେ ବାଁ ପଟେ ହେଉଛି ଇଣ୍ଡିଆ ଗେଟ୍, ଡାହାଣ ପଟେ ହେଉଛି ରାଷ୍ଟ୍ରପତି ଭବନ। ପ୍ରଥମେ ଆମେ ଦେଖିବୁ ରାଷ୍ଟ୍ରପତି ଭବନ, ତେଣୁ ଇଣ୍ଡିଆ ଗେଟ୍ରୁ ଆମେ ସମସ୍ତେ ଚାଲିଲୁ ରାଷ୍ଟ୍ରପତି ଭବନ ଅଭିମୁଖେ।
ଜୋତା ଧରି ଧରି ଯାଉଛନ୍ତି ଗୋଟେ।
ପ୍ରାଇଜ ବି ମିଳିଛି।
ଏ ଝିଅଟି ହାଲିଆ ହେଇଯାଇଛି। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ରାଷ୍ଟ୍ରପତି ଭବନରେ। ସେ ଇଣ୍ଡିଆ ଗେଟ୍ରୁ ପୁରା ଚାଲି ଚାଲି ଆସିଲୁ ରାଷ୍ଟ୍ରପତି ଭବନ। ଏତେ ବାଟ ପ୍ରଭୁ, ଆମକୁ ଏଇ ବସେଇଛନ୍ତି ଏମାନେ ସବୁ ଚଲେଇ ଚଲେଇ।
ସବୁ ନେଇଯିବ ସାର୍। ହଁ, ମୋଦି ଫଟୋ ବି ଉଠିବ ସାର୍ ଏମିତି।
ହଁ, ମୁଁ ଜାଣିଛି, ଏଇଟା ଭଲ ଉଠିବନି, ଏମିତିରେ ଭଲ ଉଠିବ।
ଦେଖନ୍ତୁ, 2 କିଲୋମିଟର ପ୍ରାୟ ଇଣ୍ଡିଆ ଗେଟ୍ ପଟରୁ ଆମେ ଚାଲି ଚାଲି ଆସିଲୁ ପ୍ରେସିଡେଣ୍ଟ ହାଉସ୍, ପହଞ୍ଚିଗଲୁ ଆସିକି ରାଷ୍ଟ୍ରପତି ଭବନରେ। ଦେଖନ୍ତୁ, ଇଏ ହେଉଛି ରାଷ୍ଟ୍ରପତି ଭବନ। ରାଷ୍ଟ୍ରପତି ଭବନକୁ ଦେଖି ସାରି ଆମେ ବର୍ତ୍ତମାନ ଚାଲିଲୁ ଇଣ୍ଡିଆ ଗେଟ୍ ପଟକୁ। ଦେଖନ୍ତୁ, ଏଇ ଛୁଆଟି ଉଠୁନି ରାସ୍ତାରୁ ଯିବ ବୋଲି, ବହୁତ ହଇରାଣ କରିଛି। ତା ଇଚ୍ଛା, ସେ ଯିବନି, କାନ୍ଦୁଛି।
ଏଇ ତୁ ଯିବୁନି ଘରକୁ?
ଚାଲିଲୁ ଆମେ ଇଣ୍ଡିଆ ଗେଟ୍ ପଟକୁ। ଦେଖନ୍ତୁ, ସେପଟେ ପୁଣି ଫେରିକି ପଳେଇ ଆସିଲାଣି।
ଯିବୁନୁ? ଆମେ ଚାଲିଲୁ, ଚାଲ ଚାଲ ଚାଲ, ପଳେଇବା, ଚାଲ ପଳେଇବା।
ଆସିଲୁ ଟୁଇଁ, ତୁ ଏଇନା ବସିକି ଘର ଘର କରିଦେବୁ, ଚାଲ।
ଆଉ ସେମାନେ କୁଆଡ଼େ ଗଲେ? ପଳେଇଲଣି କି? ମୁଁ ଭାବୁଛି ତମମାନେ କେହି ଆସିନ ବୋଲି। ଆଇଡ଼ିଆ ଆଇଲା। ଏଇ ଦେଖନ୍ତୁ, ଆସିଗଲା ଆମ ଇଣ୍ଡିଆ ଗେଟ୍।
ଆପଣମାନେ ତ ଆଜିର ଭିଡ଼ିଓରେ ଦେଖିଲେ ପ୍ରେସିଡେଣ୍ଟ ହାଉସ୍ ଆଉ ଇଣ୍ଡିଆ ଗେଟ୍। ପୁଣି ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦିଲ୍ଲୀର ନୂଆ ନୂଆ ଜାଗା ଦେଖେଇବି। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।